ଜହ୍ନରେ ତୋଳିବି ଘର, ଜହ୍ନରେ ତୋଳିବି ଘର।
ଆପଣ ମୋତେ ଡାକିଲେ କି?
ହଁ, ତମକୁ ଡାକିଛି, ରଘୁକୁ ମଧ୍ୟ ଡାକିଛି।
ରଘୁକୁ ଡାକିଛନ୍ତି? କ'ଣ ଜରୁରୀ କଥା ଥିଲା କି?
ତମ ଦି ଜଣଙ୍କ ପାଖରେ ବଡ଼ ଜରୁରୀ କଥା ଅଛି।
ତାହେଲେ ଆପଣ ମୋତେ କହିଦେଉନାହାନ୍ତି, ମୁଁ ରଘୁକୁ ଯାଇ ସାଙ୍ଗେ ସାଙ୍ଗେ କହିଦେବି।
ଆରେ, ତମେ ଏମିତି ଡରି ଯାଉଛ କାହିଁକି? ଅପେକ୍ଷା କର, ରଘୁ ଆସୁ।
ଆଜ୍ଞା।
ଏଇ ତ ରଘୁ ଆସୁଛି।
ଆଜ୍ଞା, ମୁଁ ସାନ ବାବୁକୁ ସାଥିରେ ନେଇ ଆସିଛି।
ଭଲ କରିଛ। ରଘୁ, ପଲ୍ଲବୀ।
ଆଜ୍ଞା।
ତମେ ଦି ଜଣ।
ଆମେ ଦି ଜଣ ମାନେ
ରଘୁ ଦିଲ୍ଲୀରୁ ଫେରିବା ଦିନଠାରୁ ତମେ ଦି ଜଣ ଖାପଛଡ଼ାରେ ରହୁଛ। ଦୁହେଁଙ୍କ ମନରୁ ହସ ଖୁସି କୁଆଡ଼େ ଉଭେଇ ଯାଇଛି। ନା ତମେ ଠିକ୍ ସେ ଖିଆପିଆ କରୁଛ, ନା ରଘୁ ଠିକ୍ ସେ ଖିଆପିଆ କରୁଛ।
ହଁ ଆଜ୍ଞା, ମୁଁ ତ ସେଇଆ ଦେଖୁଛି, ଠିକରେ ଖିଆପିଆ ନାହିଁ, ହସ ଖୁସି ନାହିଁ। ଆପଣ ତାକୁ ଟିକେ ବୁଝାନ୍ତୁ ରାଜା ସାହେବ, ଆପଣ ତାକୁ ଟିକେ ବୁଝାନ୍ତୁ।
ରଘୁ, ତୁ ହେଲୁ ଏ ଜଗଦେବ ବଂଶର ଉତ୍ତରଦାୟିତ୍ୱ। ଦୀର୍ଘ 4 ପିଢ଼ି ଧରି ଏ ଜଗଦେବ ବଂଶରେ ଜଣେ ଲେଖାଏଁ ପୁଅ ଜନ୍ମ ହେଇଛନ୍ତି। ତୁ ତ ତୋ ବାପ ଉପରେ ରୁଷିଲୁ, ରୁଷିକି ଘର ଛାଡ଼ି ଚାଲିଗଲୁ। ତୁ ଭାବିଲୁ ତୋ ବାପଟା ଗୋଟେ ଅପରାଧୀ। ତୋ ଅପରାଧୀ ବାପ ପାଇଁ ତୋ ମା, I mean ମୋ ସ୍ତ୍ରୀ, ଯାହାକୁ ମୋ ଜୀବନଠୁ ଅଧିକା ଭଲ ପାଉଥିଲି, ସେ ଆତ୍ମହତ୍ୟା କରି ଆରପାରିକୁ ଚାଲିଗଲା। ତୁ ଭାବିଲୁ ତୋ ବାପଟା ଗୋଟେ ଚରିତ୍ରହୀନ। ତୋ ଚରିତ୍ରହୀନ ବାପ ପାଇଁ ତୋ ମାଟା ଆତ୍ମହତ୍ୟା କରିଦେଲା। ହେଲେ ବିଶ୍ୱାସ କର ରଘୁ, ମା ଯେଉଁଦିନ ଆତ୍ମହତ୍ୟା କରିଦେଲା ସେଦିନ ମୋ ପିଣ୍ଡରୁ ପ୍ରାଣବାୟୁଟା ଉଡ଼ିଯାଇଛି। ଆଜି ଯାହାକୁ ଦେଖୁଛୁ ସେ ଗୋଟେ ଜୀବନହୀନ ଶରୀର, ଗୋଟେ ଜିଅନ୍ତା ଶବ। ଶୁଣୁ, ମୋ ଛାତି ଭିତରେ କିଛି ଅକୁହା କଥା ଅଛି, ଆଜି ମୁଁ ତୋତେ ଖୋଲିକିରି କହୁଛି। ଆଜକୁ 10 ବର୍ଷ ପୂର୍ବରୁ ମୁଁ ଗୋଟେ ବିଜନେସ୍ ଟୁର୍ରେ ଦିଲ୍ଲୀ ଯାଇଥିଲି। ସାଙ୍ଗରେ ଥିଲା ପଲ୍ଲବୀ। ପଲ୍ଲବୀ ସେତେବେଳେ ନୂଆ ନୂଆ ମୋ କମ୍ପାନୀରେ ଜଏନ୍ କରିଥାଏ। ସେ ଥିଲା ମୋ ଆସିଷ୍ଟାଣ୍ଟ ପର୍ସନାଲ ବିଜନେସ୍ ଡେଭଲପମେଣ୍ଟ। ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀଙ୍କ ସୁପାରିଶ କ୍ରମେ ଆମକୁ ଗୋଟେ ବହୁତ ବଡ଼ କାମ ମିଳିଗଲା। ଆଉ ସେଇ ଖୁସିରେ କେନ୍ଦ୍ରମନ୍ତ୍ରୀକୁ ଗୋଟେ ଷ୍ଟାର ହୋଟେଲକୁ ଡକାଇ ଡିନର ନେଲୁ। ଆଉ କେନ୍ଦ୍ରମନ୍ତ୍ରୀଙ୍କ ବାଧ୍ୟବାଧକତାରେ ପଲ୍ଲବୀ ଆଉ ମୁଁ ଗୋଟେ ଗୋଟେ ପେକ୍ସ ଡ୍ରିଙ୍କସ୍ ନେଇଗଲୁ। ଆଗରୁ ଆମେ କେବେ ଡ୍ରିଙ୍କସ୍ ନେଇନଥିଲୁ। ସେଇ ଗୋଟେ ଗୋଟେ ପ୍ୟାକ୍ ଡ୍ରିଙ୍କସରେ ଆମକୁ ଖୁବ୍ ଜୋରେ ନିଶା ହେଇଗଲା। ଆଉ ସେଇ ମଦ ନିଶାରେ ହୋଟେଲ ଭିତରେ ଗଢ଼ି ଉଠିଲା ଆମ ଭିତରେ ପାପ ସମ୍ପର୍କ। ବିଶ୍ୱାସ କର, ଏଥିରେ ପଲ୍ଲବୀର କୌଣସି ଭୁଲ ନଥିଲା କି ମୋର କୌଣସି ଭୁଲ ନଥିଲା। ଭୁଲ ଥିଲା ସେ ଉପରବାଲାର। ତାପରେ ଆମେ ଘରକୁ ଫେରିଲୁ। ଦୁହେଁ ଦୁହେଁକୁ ମୁହଁ ଦେଖାଇ ପାରୁନଥାଉ। ନିଜକୁ ବେଶୀ ଘୃଣା କରୁଥିଲି, କାହିଁକି ନା ପଲ୍ଲବୀ ଥିଲା ଆମର ଗୋଟେ ଝିଅ ବୟସର ଝିଅ। ବାରମ୍ବାର ନିଜକୁ ଧିକ୍କାର କରୁଥାଏ। ଏଣେ ତୋ ମାଆକୁ ମଧ୍ୟ ମୁଁ ମୁହଁ ଦେଖାଇ ପାରୁନଥାଏ। କିନ୍ତୁ ମୋ ଜୀବନରେ ତୋ ମାଆକୁ କେବେ କୌଣସି କଥା ଲୁଚେଇ ରଖିନଥିଲି। ଭାବିଥିଲି ସତ କଥାଟା କହିଦେଲେ ମନଟା ହାଲକା ହେଇଯିବ, କିନ୍ତୁ ଫଳ ମିଳିଲା ମୋତେ ଓଲଟା। ଯେଉଁଦିନ ସତ କଥାଟା କହିଦେଲି ସେଇଦିନ ତୋ ମା ଆତ୍ମହତ୍ୟା କରି ଆରପାରିକୁ ଚାଲିଗଲା। ଏଣେ ପଲ୍ଲବୀ ଆଉ ଅଫିସ ଆସୁନଥାଏ। ପଲ୍ଲବୀ ଥିଲା ଗୋଟେ ଗରିବ ଘରର ଝିଅ। ଧୀରେ ଧୀରେ କଥାଟା ଚାରିଆଡ଼େ ପ୍ରଚାର ହେଇଗଲା। ମୋତେ କେହି କିଛି କହୁନଥାନ୍ତି, ସମସ୍ତେ ପଲ୍ଲବୀକୁ ଟାହି ଟପରା କରୁଥାନ୍ତି, ଘୃଣା କରୁଥାନ୍ତି। ଏ କଥା ଶୁଣି ପଲ୍ଲବୀର ବାପା ମା ଆତ୍ମହତ୍ୟା କରିଦେଲେ। ଆମ ଦି ଜଣଙ୍କର ସେଇ ଅଜାଣତରେ ଗୋଟିଏ ଭୁଲ ପାଇ ତିନି ତିନିଟା ଜୀବନ ଅକାଳରେ ଚାଲିଗଲା। ମୁଁ ଭାବିଲି ପଲ୍ଲବୀ କାଳେ ଆତ୍ମହତ୍ୟା କରିଦେବ, ସେଇ ଭୟରେ ପଲ୍ଲବୀକୁ ମନ୍ଦିରକୁ ଡାକି ବାହା ହେଇ ପଡ଼ିଲି। ତୁ ବିଶ୍ୱାସ କର ରଘୁ, ମା କନକ ଦୁର୍ଗାଙ୍କ ନିୟମ ଦେଇ କହୁଛି, ଦିଲ୍ଲୀର ସେଇ ଦିନର ଘଟଣା ପରଠାରୁ ଆଜି ପର୍ଯ୍ୟନ୍ତ କୌଣସି ଦିନ ପଲ୍ଲବୀ ସହିତ ମୋର ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ। ପଲ୍ଲବୀ ଏଠି ଗୋଟେ ଝିଅ ପରି ରହିଛି। ତା ମନରେ ହସ ଖୁସି ଦେଖିଦେଲେ ମୋ ପେଟଟା ପୁରିଯାଏ। କିନ୍ତୁ ତୁ ଦିଲ୍ଲୀରୁ ଫେରିବା ଦିନରୁ ତୋ ମନରେ ହସ ନାହିଁ, ଖୁସି ନାହିଁ। ତୁ କ'ଣ ଭାବୁଛୁ ତୋ ବାପଟା ଗୋଟେ ଅପରାଧୀ, ଗୋଟେ ଚରିତ୍ରହୀନ?
ନାଇଁ ବାପା, ନାଇଁ।
ସେମିତି ହୁଏ ବେଳେବେଳେ, ଆମ ଅଜାଣତରେ ଆମ ଦ୍ୱାରା ଏମିତି କିଛି ଘଟଣା ଘଟିଯାଏ ଯେଉଁଥିପାଇଁ ଆମକୁ ସାରା ଜୀବନ ଅନୁତାପ କରିବାକୁ ପଡ଼େ। ସାରା ଜୀବନ ଯେତେ ଚେଷ୍ଟା କଲେ ବି ଆମେ ସେ ଭୁଲକୁ ଆଉ ସୁଧାରି ପାରୁନା। ଭୁଲ ତମେ ନଥିଲ, ବରଂ ଭୁଲ ଥିଲି ମୁଁ। ମୁଁ ଭାବୁଥିଲି ତମରି ପାପ କର୍ମ ପାଇଁ ମୋ ମା ଆତ୍ମହତ୍ୟା କରି ମରିଗଲା।
ଆଉ ତୁ ମୋ ଉପରେ ରାଗିକି ଘର ଛାଡ଼ି ଚାଲିଗଲୁ।
ବହୁତ ନିଜକୁ ବୁଝିବାକୁ ଚେଷ୍ଟା କରିଛି ବାପା, ନିଜକୁ ବୁଝେଇ କେମିତି ଘରକୁ ଫେରି ଆସିବି ସେଥିପାଇଁ ବହୁତ ଚେଷ୍ଟା କରିଛି, ହେଲେ ପାରିନି। ଦିଲ୍ଲୀରୁ ଫେରିବା ଦିନ ମୁଁ ବୁଝିପାରିଥିଲି ଆମ ଅଜାଣତରେ ଆମ ଦ୍ୱାରା ଏମିତି କିଛି ଘଟଣା ଘଟିଯାଏ ଯେଉଁଟାକୁ ରୋକିବା ଆମ କଣ୍ଟ୍ରୋଲ ବାହାରେ ଥାଏ। ମୋତେ କ୍ଷମା କରିଦବ ବାପା, ମୋର ଭୁଲ ହେଇଛି ବାପା।
ଜହ୍ନରେ ତୋଳିବି ଘର, ଜହ୍ନରେ ତୋଳିବି ଘର।
ଆପଣ ମୋତେ ଡାକିଲେ କି?
ହଁ, ତମକୁ ଡାକିଛି, ରଘୁକୁ ମଧ୍ୟ ଡାକିଛି।
ରଘୁକୁ ଡାକିଛନ୍ତି? କ'ଣ ଜରୁରୀ କଥା ଥିଲା କି?
ତମ ଦି ଜଣଙ୍କ ପାଖରେ ବଡ଼ ଜରୁରୀ କଥା ଅଛି।
ତାହେଲେ ଆପଣ ମୋତେ କହିଦେଉନାହାନ୍ତି, ମୁଁ ରଘୁକୁ ଯାଇ ସାଙ୍ଗେ ସାଙ୍ଗେ କହିଦେବି।
ଆରେ, ତମେ ଏମିତି ଡରି ଯାଉଛ କାହିଁକି? ଅପେକ୍ଷା କର, ରଘୁ ଆସୁ।
ଆଜ୍ଞା।
ଏଇ ତ ରଘୁ ଆସୁଛି।
କୁଆଡ଼େ ତମେ ଥବ, ମୁଁ କୁଆଡ଼େ ବୁଲୁଥିବି? ଡାକୁଥିବି। ଆଜ୍ଞା, ମୁଁ ସାନ ବାବୁକୁ ସାଥିରେ ନେଇ ଆସିଛି।
ଭଲ କରିଛ ରଘୁ, ପଲ୍ଲବୀ।
ଆଜ୍ଞା।
ତମେ ଦି ଜଣ।
ଆମେ ଦି ଜଣ ମାନେ
ରଘୁ ଦିଲ୍ଲୀରୁ ଫେରିବା ଦିନଠାରୁ ତମେ ଦି ଜଣ ଖାପଛଡ଼ାରେ ରହୁଛ। ଦୁହେଁଙ୍କ ମନରୁ ହସ ଖୁସି କୁଆଡ଼େ ଉଭେଇ ଯାଇଛି। ନା ତମେ ଠିକ୍ ସେ ଖିଆପିଆ କରୁଛ, ନା ରଘୁ ଠିକ୍ ସେ ଖିଆପିଆ କରୁଛି।
ହଁ ଆଜ୍ଞା, ମୁଁ ତ ସେଇଆ ଦେଖୁଛି, ଠିକରେ ଖିଆପିଆ ନାହିଁ, ହସ ଖୁସି ନାହିଁ। ଆପଣ ତାକୁ ଟିକେ ବୁଝାନ୍ତୁ ରାଜା ସାହେବ, ଆପଣ ତାକୁ ଟିକେ ବୁଝାନ୍ତୁ।
ରଘୁ, ତୁ ହେଲୁ ଏ ଜଗଦେବ ବଂଶର ଉତ୍ତରଦାୟିତ୍ୱ। ଦୀର୍ଘ 4 ପିଢ଼ି ଧରି ଏ ଜଗଦେବ ବଂଶରେ ଜଣେ ଲେଖାଏଁ ପୁଅ ଜନ୍ମ ହୋଇଛନ୍ତି। ତୁ ତ ତୋ ବାପ ଉପରେ ରୁଷିଲୁ, ରୁଷିକି ଘର ଛାଡ଼ି ଚାଲିଗଲୁ। ତୁ ଭାବିଲୁ ତୋ ବାପଟା ଗୋଟେ ଅପରାଧୀ, ତୋ ଅପରାଧୀ ବାପ ପାଇଁ ତୋ ମା, I mean ମୋ ସ୍ତ୍ରୀ, ଯାହାକୁ ମୁଁ ଜୀବନଠୁ ଅଧିକା ଭଲ ପାଉଥିଲି, ସେ ଆତ୍ମହତ୍ୟା କରି ଆରପାରିକୁ ଚାଲିଗଲା। ତୁ ଭାବିଲୁ ତୋ ବାପଟା ଗୋଟେ ଚରିତ୍ରହୀନ, ତୋ ଚରିତ୍ରହୀନ ବାପ ପାଇଁ ତୋ ମାଟା ଆତ୍ମହତ୍ୟା କରିଦେଲା। ହେଲେ ବିଶ୍ୱାସ କର ରଘୁ, ତୋ ମା ଯେଉଁଦିନ ଆତ୍ମହତ୍ୟା କରିଦେଲା ସେଦିନ ମୋ ପିଣ୍ଡରୁ ପ୍ରାଣବାୟୁଟା ଉଡ଼ିଯାଇଛି। ଆଜି ଯାହାକୁ ଦେଖୁଛୁ ସେ ଗୋଟେ ଜୀବନହୀନ ଶରୀର, ଗୋଟେ ଜିଅନ୍ତା ଶବ। ଶୁଣୁ, ମୋ ଛାତି ଭିତରେ କିଛି ଅକୁହା କଥା ଅଛି, ଆଜି ମୁଁ ତୋତେ ଖୋଲିକିରି କହୁଛି।